ଶେଷ ପାଳି ଯେଉଁମାନେ ମାଣ ବସାଇବା ପାଇଁ ଯାଉଛନ୍ତି, ସେମାନେ ନିହାତି ଥରୁଟିଏ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା ମାଣବସା ସମ୍ପର୍କରେ ଜାଣିବାକୁ ପାଇବେ। ଏହାର ଉଚିତ ନୀତି ନିୟମ କ'ଣ ରହିଛି, ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଦେଖିବା। ଆପଣମାନେ ସମସ୍ତେ, ଉଭୟ ପୁରୁଷ ଆଉ ନାରୀମାନେ ସମସ୍ତେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ, ପିଲାମାନେ ମଧ୍ୟ ଦେଖିପାରିବେ। ତେବେ ଆସନ୍ତୁ ଡେରି ନକରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ପ୍ରଥମେ ଆରମ୍ଭ କରିନେବା। ମାଣବସା ଗୁରୁବାର ପାଇଁ ନୂଆ ଅରୁଆ ଚାଉଳ ବାଟିକି ଝୋଟି ଦେବା ଉଚିତ। ଯେଉଁ ଯେଉଁ ସ୍ଥାନରେ ଝୋଟି ପଡ଼ିଥାଏ, ସେହି ସ୍ଥାନରେ କ୍ଷୀର ଅରୁଆ ଚାଉଳ ଫୁଲ କିମ୍ବା ଘିଅ ଅରୁଆ ଚାଉଳ ଫୁଲ ଦେବା ଉଚିତ। ଭୋରୁ ଭୋରୁ, ଅର୍ଥାତ୍ ଭୋର 4ଟାରୁ 5ଟା ମଧ୍ୟରେ ମାଣ ବସାଇବା କାମ ସାରିଦେବା ଉଚିତ। କାରଣ ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ନଗର ବୁଲି ବାହାରିଥାନ୍ତି। ଏହି ସମୟରେ ମାଣ ବସାଇବା ଉଚିତ, କାରଣ ମା ଲକ୍ଷ୍ମୀ ଯେତେବେଳେ ଦେଖିବେ କି ଆପଣଙ୍କ ଘରେ ମାଣ ବସିଥିବ, ନିଶ୍ଚୟ ସେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଉପରେ ନିଶ୍ଚୟ କୃପା କରିବେ। ମାଣବସାରେ ଦୁଇଟି କଳସ ବସିଥାଏ, ଗୋଟିଏ ମୁଖ୍ୟ ଦ୍ୱାର ପାଖରେ ଏବଂ ଅନ୍ୟଟି ଯେଉଁଠି ମାଣ ବସିବେ, ମା ବସିବେ, ସେହି ସ୍ଥାନରେ ଆଉ ଗୋଟିଏ କଳସ ବସିବେ। ଘରେ ଯେତେ ସବୁ ଝୋଟି ଚିତା ପକାଯାଇଥାଏ, ସବୁ ଝୋଟି ଚିତାକୁ ପ୍ରଥମେ ବନ୍ଦେଇକି ମାଆଙ୍କୁ ଘରକୁ ଆବାହନ କରିବେ। ତାପରେ ମାଣ ବସେଇବାର କାମ ଆରମ୍ଭ କରିବା ଉଚିତ। ଯେଉଁମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଜୟ ମା ଲକ୍ଷ୍ମୀ ନିଶ୍ଚୟ ଥରୁଟିଏ ଲେଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ଏମିତି କୃପା ବଜାୟ ରଖନ୍ତୁ ଏବଂ ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଦୁଇଟି କଳସରେ 5ଟି କିମ୍ବା 7ଟି ପତ୍ର ଥିବା ଆମ୍ବ ପତ୍ରରେ ଆପଣମାନେ କଳସ ସ୍ଥାପନ କରିବେ। କଳସ ତଳେ ଅଳ୍ପ ମାଟି ରଖି ତାପରେ ଅରୁଆ ଚାଉଳ କିମ୍ବା ଧାନ କିମ୍ବା ପଞ୍ଚଶସ୍ୟ ରଖିକି ପୂର୍ଣ୍ଣ କଳସ ବସାଇବା ଉଚିତ। ମାଣବସା ଦିନ ପାହାନ୍ତାରୁ ଘରର ଚାରିଆଡ଼େ ଗଙ୍ଗାଜଳ କିମ୍ବା ଗୋବର ପାଣି ପକାଇ ଶୁଦ୍ଧ କରିବା ଉଚିତ। ତାପରେ ପୂଜା କାମ ଆରମ୍ଭ କରିଦେବା ଉଚିତ। ମାଣବସାରେ ଧଳା, ହଳଦିଆ ଏବଂ ନାଲି ରଙ୍ଗର ଫୁଲରେ ମାଆଙ୍କର ପୂଜା ହୋଇଥାଏ। ଧଳା ଗୋଲାପ, ସୋରିଷ ଫୁଲ, ହଳଦିଆ ଏବଂ କମଳା ରଙ୍ଗର ଗେଣ୍ଡୁ ଫୁଲ, ପଦ୍ମ ଫୁଲ ମାଆଙ୍କର ଅତି ପ୍ରିୟ ହୋଇଥାଏ। ତା ବ୍ୟତୀତ ଆପଣମାନେ ଅଲଗା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜା କରିପାରିବେ। କିନ୍ତୁ ମନେ ରଖନ୍ତୁ, କନିଅର ଫୁଲ, ଧଳା କିମ୍ବା କୃଷ୍ଣ ଅପରାଜିତାର ଫୁଲ ମାଆଙ୍କ ପାଖରେ ପୂଜା ହୋଇନଥାଏ। ମାଣବସା ଦିନ ହଳଦିଆ କିମ୍ବା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ, ଯେଉଁଥିରେ ନାଲି ରଙ୍ଗର ପାଢ଼ୀ କିମ୍ବା ଫୁଲ ପଡ଼ିଥାଏ। ଏହି ରଙ୍ଗର ଶାଢ଼ୀ ପିନ୍ଧିଲେ ମା ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। କିମ୍ବା ପୁରା ଯଦି ଆପଣମାନେ ସାଧା କିମ୍ବା ପ୍ଲେନ୍ ଶାଢ଼ୀ ପିନ୍ଧିବେ, ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗ, ଏସବୁ ଭଲ ନୁହେଁ। ସେଥିରେ ନିଶ୍ଚୟ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ପଡ଼ିଥିବା ଦରକାର। ମାଣବସା ଦିନ ବୃହତ୍ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ କିମ୍ବା ଧାନ ମାଣିକା ଓଷାର ବହି ପଢ଼ି ମାଣ ବସାଇବା ଉଚିତ। ମାଣବସା ଦିନ ବହି ପଢ଼ିଲେ କିମ୍ବା ମାଣବସା ବହି ପଢ଼ିକି ଅନ୍ୟକୁ ବୁଝାଇଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ, ଯାହାକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ କରାଯାଇଛି। ନାରୀମାନେ ମାଣବସା ଦିନ ପାଣିରେ ହଳଦୀ ପାଉଡ଼ର ଏବଂ ଅଁଳା ପାଉଡ଼ର ପକାଇକି ସ୍ନାନ କରିବା ଉଚିତ। ନିଜକୁ ଶୁଦ୍ଧ କରିବା ପାଇଁ ଏସବୁ କରାଯାଏ ଏବଂ ଏହି ଦିନ ମୁଣ୍ଡ ଧୋଇବା ଉଚିତ, ମୁଣ୍ଡ ସଫା କରିବା ଉଚିତ ନୁହେଁ। ଅର୍ଥାତ୍ ସର୍ଫ, ସାମ୍ପୁ, ସାବୁନର ବ୍ୟବହାର କରି ମୁଣ୍ଡକୁ ସଫା କରି ମଇଳା ଧୋଇବା ଉଚିତ ନୁହେଁ। କେବଳ ମୁଣ୍ଡକୁ ଧୋଇପାରିବେ, ସଫା କରିବେ ନାହିଁ। ମାଣ ବସାଇବା ପୂର୍ବରୁ ପ୍ରଥମେ ପାଦରେ ଅଳତା, ମଥାରେ ସିନ୍ଦୁର ଲଗାଇ ସଧବା ନାରୀମାନେ ପୂଜା କରିବା ଉଚିତ। ସଧବା ନାରୀମାନେ ଅଳତା ସିନ୍ଦୁର ନ ଲଗାଇ କୌଣସି ମଧ୍ୟ ପୂଜା କାମ କରିବା ଉଚିତ ନୁହେଁ। ଏହା ସାଧବା ନାରୀମାନଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ମାଣ ବସାଇବା କଳସରେ ପଇଡ଼ କିମ୍ବା ଗୁଆ ରଖିକି ସାଲୁ ବସ୍ତ୍ର ପଇତା ଅର୍ପଣ କରି ପଞ୍ଚଦେବତା ଏବଂ ସର୍ବ ଦେବୀ ଦେବତାଙ୍କୁ ଆବାହନ କରି କଳସ ମାଧ୍ୟମରେ ପ୍ରଥମେ ପୂଜା କରିବା ଉଚିତ ଏବଂ ଆବାହନ କରିବା ଉଚିତ। ମାଣ ବସି ସାରି ମାଆଙ୍କର ଆଳତି ସରିବା ପରେ ମାଆଙ୍କୁ ଶୀତଳ ପ୍ରଦାନ କରିବା ପାଇଁ ଅରୁଆ ଚାଉଳ, କ୍ଷୀର, ଫୁଲ ଏସବୁ ଅର୍ପଣ କରାଯାଏ। କାଳେ ଆଳତିରେ ମାଆଙ୍କୁ ଅଧିକ ଗରମ ଲାଗିଯାଇଥିବ, ସେଥିପାଇଁ ମାଆଙ୍କୁ ଶୀତଳ ପ୍ରଦାନ କରିବା ପାଇଁ ଏମିତି କରାଯାଏ। ତାପରେ ଘରର ସବୁ ଏରୁଣ୍ଡି ବନ୍ଧରେ, ଆଲମିରାରେ, ତୁଳସୀ ଚଉରା, ଗାଈ ଗୁହାଳ, ଧାନ ଖଳା ଇତ୍ୟାଦିରେ କ୍ଷୀର, ଅରୁଆ ଚାଉଳ ଏବଂ ଫୁଲ ଦେବା ଉଚିତ। ମାଣବସା ଦିନ ଆମିଷ, ପିଆଜ ରସୁଣ, ପିତା ପୋଡ଼ା ଜିନିଷ, କଷା ଖାଦ୍ୟ, ଲାଉ, ମୁଢ଼ି, ଛତୁ, କଇଥ ଇତ୍ୟାଦି ଏସବୁ ଖାଇବା ଉଚିତ ନୁହେଁ ଏବଂ ବ୍ରତ ରଖୁଥିବା ନାରୀମାନେ ପର ଘରେ ମଧ୍ୟ ଏହି ଦିନ ଖାଇବା ଉଚିତ ନୁହେଁ।
ମାଆଙ୍କ ପାଖରେ ମାଣ ବସାଇବା ଦିନ ତିନିଥର ଭୋଗ ଲାଗିଥାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ସକାଳ ଏବଂ ସନ୍ଧ୍ୟାରେ ଶଙ୍ଖୁଡ଼ି ଭୋଗ ଲାଗିନଥାଏ, କିନ୍ତୁ ମଧ୍ୟାହ୍ନ ଭୋଗରେ ଆପଣମାନେ ଶଙ୍ଖୁଡ଼ି ଭୋଗ ପୂଜା କରିପାରିବେ। ସକାଳ ସମୟରେ ଫଳମୂଳ, ଛେନା, କଦଳୀ, କମଳା, ଅଙ୍ଗୁର, କର୍ପୂର, ଗୁଡ଼ ଇତ୍ୟାଦିର ହେଲା। ସକାଳ ସମୟରେ ଫଳମୂଳ, ଛେନା, କଦଳୀ, କମଳା, ଅଙ୍ଗୁର, କର୍ପୂର, ଗୁଡ଼ ଇତ୍ୟାଦିର ପଣା ଭୋଗ ଲାଗିଥାଏ ଏବଂ ଦ୍ୱିପ୍ରହର ସମୟରେ ଅରୁଆ ଅନ୍ନ, ଡାଲମା, କୋଶଳା ଶାଗର ଭଜା, ସୋରିଷ ଶାଗର ଭଜା, ଦହି ପଖାଳ, ମିକ୍ସ ପନିପରିବାର ତରକାରୀ, କୋବି ତରକାରୀ, ଖେଚୁଡ଼ି, ଖଟା ଇତ୍ୟାଦି ମାଆଙ୍କର ଶଙ୍ଖୁଡ଼ି ଭୋଗରେ, ଅର୍ଥାତ୍ ମଧ୍ୟାହ୍ନ ଭୋଗରେ ଏସବୁ ପ୍ରସାଦ ଲାଗେ। ଏବଂ ସନ୍ଧ୍ୟା ସମୟରେ ଫଳମୂଳ, ପିଠାପଣା ଭୋଗ ଲାଗେ, ଯେମିତିକି ଦଶପୁର ଦିଆ ମଣ୍ଡା ପିଠା, କାକରା ପିଠା, ଘିଅ ପିଠା, ସୁଜି ପିଠା, ସୁଜି କାକରା, ଧଳା ଅଟକାଳି, କ୍ଷୀରି ଇତ୍ୟାଦି। ଏସବୁ ରାତ୍ରି ସମୟରେ ବା ସନ୍ଧ୍ୟା ସମୟରେ ଯେଉଁ ଭୋଗ ଲାଗେ, ଏଇସବୁ ଭୋଗ ଲାଗିଥାଏ। ମାଆଙ୍କର ମାଣ ଜିନିଷ ମାଣ ହାଣ୍ଡିରେ କିମ୍ବା ମାଣ ପେଡ଼ିରେ ରଖିବା ଉଚିତ। ମାଣ ହାଣ୍ଡି ପିତ୍ତଳ କିମ୍ବା ମାଟିର ହେବା ଉଚିତ, କିନ୍ତୁ ବର୍ତ୍ତମାନ କେହି କେହି ମଧ୍ୟ ରସର ହାଣ୍ଡିରେ ମାଣ ରଖୁଛନ୍ତି। ମାଣ ବସାଇବା ଦିନ ମାଆଙ୍କ ପାଖରେ ମାଆଙ୍କର ବାହନ ଯେମିତିକି ହାତୀ, ପେଚାଙ୍କୁ ମଧ୍ୟ ପୂଜା କରାଯିବ। ମାଆଙ୍କର ମାଣବସା ବହି ମଧ୍ୟ ପୂଜା ହୋଇଥାନ୍ତି। ଦକ୍ଷିଣବର୍ତ୍ତୀ ଶଙ୍ଖ ମଧ୍ୟ ମାଆଙ୍କ ପାଖରେ ରଖି ପୂଜା ପାଇଥାନ୍ତି। ଏବଂ ମାଆଙ୍କର ମାଣ ବସାଇବା ସମୟରେ ମାଆଙ୍କର ସବୁ ଶୃଙ୍ଗାର ଜିନିଷ, ଯେମିତିକି ସିନ୍ଦୁର, ଅଳତା, ଶଙ୍ଖା, ଚୁଡ଼ି, କଜଳପାତି, ଆଇନା ଇତ୍ୟାଦି ପୂଜା କରାଯାଏ। ତା ସହିତ ଏକ ଫରୁଆରେ ଗୁଆ, କଉଡ଼ି, ହରିଡ଼ା, ବାହାଡ଼ା, ଗୋମତୀ ଚକ୍ର ମଧ୍ୟ ରଖିକି ପୂଜା କରାଯାଏ ମାଆଙ୍କ ପାଖରେ। ମାଣବସା ଘରେ 16 କୋଠିର ପଦ୍ମଫୁଲ ଚିତା ଆଙ୍କିବା ଉଚିତ ଏବଂ ମାଆଙ୍କର ଗହଣା ବାକ୍ସ ମଧ୍ୟ ଚିତା ଆଙ୍କିବା ଉଚିତ। ମାଆଙ୍କର ପ୍ରିୟ ଲକ୍ଷ୍ମୀପାଦ ମଧ୍ୟ ଠାକୁରଙ୍କ ଘରେ ଝୋଟି ପକାଇବା ଉଚିତ। ବାସି ଝୋଟି ଅପେକ୍ଷା ସଜ ଝୋଟି ପକାଇବା ବହୁତ ଭଲ। ମାଆଙ୍କୁ ସବୁ ସଜ ଜିନିଷ ହିଁ ଅଧିକ ପ୍ରିୟ ହୋଇଥାଏ। ଆପଣ ଯଦି ସମୟ ଆପଣଙ୍କୁ ହେଉନାହିଁ, ପୂର୍ବ ଦିନଠାରୁ ଆପଣ ଯଦି ଝୋଟି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବାହାରେ ଝୋଟି ପକାଇ ଦିଅନ୍ତୁ। କିନ୍ତୁ ଠାକୁରଙ୍କ ଘରେ ଆପଣମାନେ 2ଟା କିମ୍ବା 3ଟାରୁ ପ୍ରଥମେ ଉଠିକି ଗାଧୋଇକି ଆପଣମାନେ କିମ୍ବା ଗାଧୋଇ ଆପଣମାନେ ଯେତେବେଳେ ଗାଧୋଇ ସାରିବେ, ଟିକେ ମାନେ ରାତି ଥିବ, ଗାଧୋଇ ପଡ଼ିବେ, ତାପରେ ଝୋଟି ପକାଇଦେବେ। କାରଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣଙ୍କ ଝୋଟି ଶୁଖି ଯାଇଥିବ, ତାପରେ ଆପଣ ମାଣ ବସାଇବେ। ତ ସଜ ଝୋଟି ପକାଇକି ପୂଜା କରିବା ହିଁ ଭଲ। ମାଆଙ୍କୁ ସବୁ ସଜ ଜିନିଷ ହିଁ ଯେହେତୁ ଅଧିକ ପ୍ରିୟ ହୋଇଥାଏ, ସେଥିପାଇଁ ସଜ ଝୋଟି ଚିତା ମାଆଙ୍କ ପାଖରେ ପକାଇବା ନିହାତି ଜରୁରୀ। ବାସି ଜିନିଷ, ବାସି ଫୁଲ ମାଆଙ୍କର ପ୍ରିୟ ବିଲକୁଲ ବି ହୋଇନଥାଏ। ବାସି ଜିନିଷ ଦେଖିଲେ ମା ଅଧିକ କ୍ରୋଧିତ ହୋଇଯାଆନ୍ତି। ମାଣବସାରେ ମାଆଙ୍କ ପାଖରେ ଯେଉଁ ସବୁ ଭୋଗ ଲାଗିଥାଏ, ସେଥିରେ ବେଲପତ୍ର ନିଶ୍ଚୟ ପକାଇକି ଭୋଗ ଲଗାଇବା ଉଚିତ। ବେଲପତ୍ର ମାଆଙ୍କର ଅତି ପ୍ରିୟ ହୋଇଥାଏ। ମାଆଙ୍କର ଅତି ପ୍ରିୟ ହେଉଛି ଗାଈ କ୍ଷୀର। ତ ସେଇଥିପାଇଁ ମାଆଙ୍କୁ ପ୍ରସାଦ ଲଗାଇବା ସମୟରେ କ୍ଷୀରରେ କିମ୍ବା ପାଣିରେ ବେଲପତ୍ର, ଅଳ୍ପ ମିଶ୍ରି ପକାଇକି ମାଆଙ୍କୁ ଅର୍ପଣ କରିବା ଉଚିତ। ଏହା ମାଆଙ୍କର ପ୍ରିୟ ହୋଇଥାଏ। ବୁଧବାର ଦିନ ଠାରୁ ମାଣ ବସାଇବାର ସବୁ କାମ ସରିଯାଇଥାଏ। ଗୁରୁବାରରେ କେବଳ ମାଣ ବସାଯାଏ। ମାଣ ଧୋଇବା, ଘରଦ୍ୱାର ଲିପା ଧୁଆ କରିବା କାମ ଏସବୁ ବୁଧବାର ଦିନଠାରୁ ହିଁ କରାଯାଏ। ମାଣ ବସାଇବା ଦିନ ତୁଳସୀ ଚଉରାଙ୍କ ପାଖରେ, କଳସଙ୍କ ପାଖରେ, ମାଆଙ୍କ ପାଖରେ, ମାଆଙ୍କ ବାହନଙ୍କ ପାଖରେ ଭୋଗ ଲାଗିବା ଉଚିତ। ପ୍ରଥମ ପାଳିରେ ଅଟକାଳି, ଦ୍ୱିତୀୟ ପାଳିରେ ଚିତଉ ଚକୁଳି, ତୃତୀୟ ପାଳିରେ ଦହି ପଖାଳ ଏବଂ ଚତୁର୍ଥ ପାଳିରେ ଦଶ ପୁରଦିଆ ମଣ୍ଡା ପିଠା ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ଏସବୁ ହେଉଛି ପ୍ରତ୍ୟେକ ପାଳିର ବିଶେଷ ଖାଦ୍ୟ, ତା ବିଶେଷ ଭୋଗ। ତା ସହିତ ଆପଣମାନେ ଅନ୍ୟାନ୍ୟ ଭୋଗ ମଧ୍ୟ ଲଗେଇ ପାରିବେ। ମାଆଙ୍କର ସବୁ ପ୍ରକାର ମିଠା ପିଠା ଏସବୁ ବହୁତ ପସନ୍ଦ ହୋଇଥାଏ। ଆପଣମାନେ ବିଭିନ୍ନ ପ୍ରକାର ପିଠା ମଧ୍ୟ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। କିନ୍ତୁ ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସାଇଥାନ୍ତି, ସେମାନେ ଏ ସମସ୍ତ ପ୍ରସାଦକୁ ଗୋଟିଏ ଦିନରେ ହିଁ ଭୋଗକୁ ଲଗେଇଥାନ୍ତି। ପୂର୍ବରୁ ଆପଣଙ୍କ ଘରେ ଯେମିତି ପୂଜା କରିବାର ନିୟମ ରହିଛି, ଯେମିତି ପରମ୍ପରା ରହିଆସିଛି, ସେହି ଅନୁସାରେ ଆପଣଙ୍କୁ ପୂଜା କରିବା ଉଚିତ। ଯେତିକି ପାଳି ଆପଣଙ୍କ ଘରେ ମାଣ ବସାଇବା ପାଇଁ ରହିଛି, ସେତିକି ହିଁ ପାଳି ମାଣ ବସାଇବା ଉଚିତ। ଯାହା ଯିଏ ଯାହା କହିଦେଲେ ସେମିତି ବିଲକୁଲ ବି କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ଗୋଟିଏ ପାଳି ମାଣ ବସାଇବାର ନିୟମ ରହିଛି, ଆପଣମାନେ ସେତିକି ହିଁ ଗୋଟିଏ ପାଳି ହିଁ ମାଣ ବସାଇବେ। ଯଦି ଆପଣଙ୍କ ଘରେ ଚାରି ପାଳିର ନିୟମ ରହିଛି, ଆପଣମାନେ ଚାରି ପାଳି ହିଁ ମାଣ ବସାଇବେ। କାରଣ ମାଣ ବସାଇଲେ ବହୁତ ଗୁଡ଼ିଏ ନୀତି ନିୟମ ମାନିବାକୁ ପଡ଼ିଥାଏ। ଘରେ ଆମିଷ, ପିଆଜ ରସୁଣ ଏସବୁ କିଛି ବି ଖିଆଯାଇନଥାଏ ଏବଂ ବିଶେଷ ଭାବରେ ଧ୍ୟାନ ରଖିବାକୁ ପଡ଼େ, ମାଆଙ୍କର ପୂଜା କରିବା ପାଇଁ ପଡ଼େ। ଯଦି ଆପଣଙ୍କ ଘରେ ଯେମିତି ନିୟମ ଅଛି, ଆପଣମାନେ ସେମିତି ହିଁ ପାଳନ କରିବେ। ମାଆଙ୍କର ମାଣ ବସାଇବା ସମୟରେ ମାଆଙ୍କର ଗାୟତ୍ରୀକୁ ଉଚ୍ଚାରଣ କରି ମାଣ ବସାଇବା ଉଚିତ, ଯାହାଦ୍ୱାରା ମା ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏବଂ କଳସ ଦେଖନ୍ତୁ, ମାଆଙ୍କର ଗାୟତ୍ରୀ ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ହେଉଛି ମା ଲକ୍ଷ୍ମୀଙ୍କର ଗାୟତ୍ରୀ। ଆପଣମାନେ ମାଣବସା ଦିନ ଏହି ଗାୟତ୍ରୀକୁ ବୋଲିକି ଉଚ୍ଚାରଣ କରି ଆପଣଙ୍କ ମାଆଙ୍କର ପୂଜା କରିପାରିବେ। ଏହାଦ୍ୱାରା ମା ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ତା ଛଡ଼ା ଅନ୍ୟ ଦିନମାନଙ୍କରେ ଘରେ ଯେଉଁ ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କର, ଏହି ଗାୟତ୍ରୀକୁ ବୋଲିକି ଉଚ୍ଚାରଣ କରି ଆପଣମାନେ ମଧ୍ୟ ମାଆଙ୍କର ପୂଜା ପ୍ରତ୍ୟେକ ଦିନ କରିପାରିବେ। ଏବଂ କଳସ ପୂଜା କରିବା ସମୟରେ ଓମ୍ ପଞ୍ଚଦେବତାୟ ନମୋ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ମାଣ ବସାଇବା ଦିନ ହୁଳହୁଳି ଏବଂ ଶଙ୍ଖ ବଜାଇ ପୂଜା କରିବା ଉଚିତ। ମାଆଙ୍କୁ ଶଙ୍ଖ ଧ୍ୱନି ଏବଂ ହୁଳହୁଳିର ଶବ୍ଦ ଅଧିକ ପସନ୍ଦ ହୋଇଥାଏ। ମାଆଙ୍କୁ ମାଣବସାରେ ନିଶ୍ଚୟ କର୍ପୂରର ଆଳତି କରିବା ଉଚିତ। ଏହି ଆଳତି ମାଆଙ୍କୁ ପ୍ରଦାନ କରିବେ, ତାଙ୍କ ବାହନକୁ ପ୍ରଦାନ କରିବା ପରେ ଯାଇକି ଚାରି ଦିଗକୁ ଆଳତି ପ୍ରଦାନ କରିବେ। ଏହା କଲେ ଚାରି ଦିଗରୁ ଆସୁଥିବା ନକାରାତ୍ମକ ଖରାପ ଶକ୍ତି ସବୁ ଚାଲିଯାଏ। ତାପରେ ଆପଣ ଆଳତି ନେବେ, ଘରର ସମସ୍ତଙ୍କୁ ଆଳତି ଦେବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନୀତି ନିୟମ ବିଷୟରେ କହିବାକୁ ଚେଷ୍ଟା କରିଛି। ଯଦି କିଛି ବି ଆପଣଙ୍କ ମନରେ ଆଉ ଡାଉଟ୍ ରହିଗଲା କିମ୍ବା ମୁଁ କିଛି କହିବା ପାଇଁ ଭୁଲି ଯାଇଛି, ତାହେଲେ ନିହାତି ମୋତେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମାଣବସା ସମ୍ପର୍କରେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖିଦେବେ ଯେଉଁମାନେ ମୋର ଭିଡ଼ିଓଟି ଦେଖିଲେ। ଯଦି ଭଲ ଲାଗୁଛି, ନିହାତି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।